ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ଝିଅର ତିଥି ଅନୁସାରେ ବର୍ଥଡେ। ତ ହାପି ବର୍ଥଡେ ଟୁ you ଗେଲୁ। ତ ଦେଖନ୍ତୁ, ଏଇଠି ଆମେ ମା ଝିଅ ତ କାମ ସାରି ବସିଥିଲୁ। ତା ଦିଦି ଏବେ ସ୍କୁଲରୁ ପଳେଇ ଆସିଛି, ତ ସେ ପୁରା ଖୁସିରେ ତା ପାଖକୁ ଦୌଡ଼ିକିରି ପଳାଉଛି ଗେଲ ହେବା ପାଇଁ। ଯେହେତୁ ଆମେ ଭେଜିଟେରିଆନ୍ ଲୋକ, ଘରେ ନନଭେଜ୍ ତ ବନିବନି, ତା ସହିତ ବର୍ଥଡେରେ ଟିକେ ସ୍ପେଶାଲ ଦୁଇ ଚାରି ପ୍ରକାର ବନେଇକି ଖାଇଦେବା। ତ ଏଇଠି ଦେଖନ୍ତୁ, ଆମର ଭେଜ୍ ମଟନ୍ ମାନେ ପଣସ ବନିଥିଲା। ପଣସ ବନିଲେ ମୋର କିଛି ଦରକାର ନାହିଁ। ଖାଇକି ଟିକେ ରେଷ୍ଟ କରି ଉଠିଲା ପରେ ଏଠି ମା ଝିଅ ବସିକିରି ଏଠି ମସ୍ତି କରୁଥିଲୁ। ଆଉ ଯିଏ ଯାହା ଖାଇବାକୁ ଆଣିଲେ ସେ ତ ଖାଇପାରୁନି, କିନ୍ତୁ ସମସ୍ତଙ୍କୁ ମାଗୁଛି, ମୋତେ ଦେଇଦିଅ। ଦେଖନ୍ତୁ, ଏଠି କଦଳୀ ନେଇ କେମିତି ଧରିଛି। ତାପରେ ସେ ତାକୁ ଖାଇବାକୁ ଟ୍ରାଏ କରେ, କିନ୍ତୁ ସେ ଖାଇପାରୁନି। ତ ତା ସହିତ ଟିକେ ମଜାମସ୍ତି କଲା ପରେ ଏବେ ଆମେ ଟିକେ ତଳକୁ ବୁଲିବା ପାଇଁ ଯିବାକୁ ବାହାରିଲୁ। ଯେହେତୁ ଖରା ହେଉଛି, ଭଲ ଲାଗୁନି। ବହୁତ ଦିନ ହେଲା ବି ଟିକେ ତଳକୁ ଆସିନଥିଲୁ। ତ ଏତେ ସୁନ୍ଦର ଲାଗୁଥିଲା ଏଠି, ବହୁତ ଭଲ ଲାଗୁଥିଲା। ପିହୁ ବି ତାର ଟିକେ ମସ୍ତ ଖେଳିଲା ଆଉ ଏନ୍ଜୟ କଲା। ସାନ ଝିଅ ବି ପବନରେ ପୁରା ଖେଳିକିରି, ତାପରେ ତା ବାପା ଆଣିଦେଇଥିଲେ ଏଠି ପିଜା, ତା ସହିତ ଟିକେ ଏମିତି ପେଷ୍ଟ୍ରି ଆଣିଥିଲେ, ତ ଏଇଠି ଖାଇଦେଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।